ଷ୍ଟେସନରେ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ ଟ୍ରେନ୍କୁ। ମାଲଗାଡ଼ି ସହିତ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଏକା ସାଥିରେ ଚଳାଚଳ କରିପାରିବ। ଜୟପୁର ରେଳଲାଇନ୍ର ଦୋହରୀକରଣ ସାଙ୍ଗକୁ ଉନ୍ନତ ଜ୍ଞାନକୌଶଳରେ ନିର୍ମାଣ ହେଉଛି ରେଲୱେ ବ୍ରିଜ୍। ବସ୍ ଚଳାଚଳ ସାଙ୍ଗକୁ ଟ୍ରେନ୍ ମଧ୍ୟ ଯାତାୟାତ କରିବ। ମାଲକାନଗିରି ନବରଙ୍ଗପୁର ପାଇଁ ରେଳଲାଇନ୍ ନିର୍ମାଣରେ ସହଜ ହେବା ସହିତ ଦୀର୍ଘଦିନର ସ୍ୱପ୍ନ ସାକାର ହେବ ବୋଲି ଆଶା କରାଯାଉଛି।
ବ୍ରିଜ୍ ନିର୍ମାଣ ଚାଲିଛି। ଏହି ବ୍ରିଜ୍ ତଳେ ଗଡ଼ିବ ଟ୍ରେନ୍ ଓ ଉପରେ ବସ୍। ଜୟପୁର ରେଳ ଲାଇନ୍ର ଦୋହରୀକରଣ କାମ ଚାଲିଛି। ଏହା ସହ ରାଜପଥକୁ ସଂଯୋଗ କରୁଥିବା ରେଳପଥରେ ରେଲୱେ ବ୍ରିଜ୍ କରାଯାଉଛି। 44 ମିଟର ଲମ୍ବ ଓ 9.5 ମିଟର ଚଉଡ଼ା ପୋଲକୁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ କରାଯାଉଛି। ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀ ଏହି କାମ କରୁଛି। 15 ଜଣ ଶ୍ରମିକ ବ୍ରିଜ୍ ନିର୍ମାଣ କାମ ଜାରି ରଖିଛନ୍ତି। କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
44 meter length, width 9 meter, height 8 meter.
तो ये ब्रिज कितना दिन लगा था? कितना दिन में आप लोग शिफ्ट कर रहे हैं ब्रिज?
5 दिन तो 7 दिन पड़ेगा, लगेगा। हाँ, बनाना।
तो बनाने के लिए कितने दिन लगा था?
एक साल हो गया है।
ଏଠି ବ୍ରିଜ କାମ କରୁଛୁ।
ଏଇଟା ରେଲୱେ ବ୍ରିଜ?
Railway bridge.
କେମିତି ଲାଗୁଛି ମା, ଏତେ ଦିନ ଭିତରେ ତମମାନେ ଏଇଟା କାମ କରୁଛ ସବୁ ଯାକ? ଏଇଟା କେମିତି କେବେ ଦେଖିଥିଲ କି ଏମିତି କାମ କି କାମ?
ନାଇଁ, ଆମେ କେବେ କରିନଥିଲୁ କି ଜାଣିନଥିଲୁ, ନୂଆରେ କରୁଛୁ ବ୍ରିଜ କାମ।
କୋରାପୁଟ ଜୟପୁରର ରେଳପଥ ଦେଇ ରାଜ୍ୟ ସମେତ ରାଜ୍ୟ ବାହାରକୁ ମାଲ ପରିବହନ ହୁଏ। ଏଠାରେ ଗୋଟିଏ ରେଳଧାରଣା ଥିବାରୁ ଅନେକ ସମୟରେ ଗାଡ଼ିକୁ ଅଟକି ରହିବାକୁ ହୁଏ। ହେଲେ ଆଗକୁ ଆଉ ଏଭଳି ସମସ୍ୟା ସୃଷ୍ଟି ହେବ ନାହିଁ, କାରଣ ଜୟପୁରରୁ ଛତଲିପୁଟ ଓ କୋରାପୁଟ ପର୍ଯ୍ୟନ୍ତ ରେଳ ଲାଇନର ଦୋହରୀକରଣ କାମ ଦ୍ରୁତ ଗତିରେ ଚାଲିଛି। ଏହା ସମ୍ପୂର୍ଣ୍ଣ ହେଲେ ଅଧିକ ଟ୍ରେନ୍ ଚଳାଚଳ କରିବା ସାଙ୍ଗକୁ ଯାତ୍ରୀବାହୀ ଟ୍ରେନ୍ ଚାଲିବା ସହଜ ହୋଇଯିବ।
ଯେଉଁ ଜିନିଷଟା ବର୍ଷ ବର୍ଷ ଧରି କାମ ଲାଗିଥାନ୍ତା, ସେଇଟା ଆଜି ଯେ ମାତ୍ର ଏକ ବର୍ଷ ତଳର କନଷ୍ଟ୍ରକ୍ଟର ହେଇଥିବା ଗୋଟେ ବ୍ରିଜଟାକୁ ସେମାନେ ପୁଲିଂ ପୁସିଂ କରି ହାଇଡ୍ରୋଲିକ୍ ସିଷ୍ଟମରେ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ତାକୁ ଯାତାୟାତ କରିବା ପାଇଁ ସୁବିଧା ଯେଉଁ କରୁଛନ୍ତି, ଏଇ ଜ୍ଞାନକୌଶଳଟା ଖୁବ୍ ଖୁସି ଲାଗୁଛି ଏବଂ ଆମର କୋରାପୁଟ ଜିଲ୍ଲାକୁ ଏଇଟା ଆସିପାରିଥିବା ହେତୁ ଆମେମାନେ ଖୁବ୍ ଭାଗ୍ୟବାନ ବୋଲି ମନେ କରୁଛୁ।
ଉପାନ୍ତ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ ହେଉଛି ଜୟପୁର ରେଳ ଲାଇନର ଦୋହରୀକରଣ ସାଙ୍ଗକୁ ରେଲୱେ ବ୍ରିଜ୍। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଏଭଳି କାମ ଯଦି ଆଗକୁ ବି ଜାରି ରୁହେ, ତାହେଲେ ରେଲୱେ ମାନଚିତ୍ରରୁ ଉଭେଇ ଯାଇଥିବା ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ମଧ୍ୟ ରେଳ ଗଡ଼ିପାରିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।